ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି ଠିକ୍ 8:30 ହେଲାଣି। ଠାକୁର ପୂଜା ହେରିକା ସବୁ ସରିଲାଣି। ଭାତ ବସାଇ ଦେଇଛି। ଗାଧୁଆ, ଠାକୁର ପୂଜା ସବୁ ସରିଲାଣି, ଭାତ ବସାଇ ଦେଇଛି। ଆଉ ଖାଇକି ଯିବେ 10ଟା ବେଳକୁ। କ'ଣ ଟିକେ ତରକାରୀ ଫରକାରୀ ହେବ। ଅଣ୍ଡା କହୁଛନ୍ତି ତରକାରୀ କରିବାକୁ, କରିବି ଏମିତି। ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆଉ କ'ଣ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କ ଖୁସିରେ ସବୁ ରହିଲେ ମୋ ଭିଡ଼ିଓଟା ଭଲ ଚାଲିବ, କାରଣ ଭଲରେ ଦେଖିବେ, ଖୁସିରେ ରୁହନ୍ତୁ। ମୋ ରୋଷେଇ କଲେ କଥା ତରକାରୀ ଆଳୁ ଭାଜି ଦେଇଛି, ଅଣ୍ଡା ଭାଜି ଦେଇଛି ସିଝେଇକି, ପିଆଜ ଜାରି ହେଇଗଲାଣି, ଅଦା ରସୁଣ ଜିରା ପେଷ୍ଟ। ମୁଁ ମସଲାରେ ଜିରାଟା ବାଟେ, ଗୁଣ୍ଡ ଏତେ ମୋତେ ଭଲ ଲାଗେନି, ବାଟି ଦିଏ, ମୋତେ ଟିକେ ଭଲ ବାସ୍ନା। ହଳଦୀ ଗୁଣ୍ଡ ଦେଇଦେଇଛି, କାଶ୍ମୀର ଚିଲି ଦେବି, କାଶ୍ମୀର ଚିଲି ପକାଇଦେଲି। ଲୁଣ ଟିକେ, ଲୁଣ ପକାଇଦେଲି। ମସଲାଟା କଷି ହେଇଗଲେ ଟମାଟୋ ପଡ଼ିବ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଆଉ ଟିକେ ହେଲେ ଟମାଟୋ ପକାଇବ। ହେଇଗଲା, ଟମାଟୋ ପକାଇଦେବା। ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ। ତ ଟାଣ ଟମାଟୋ, ସେଥିପାଇଁ ଟିକେ ପାଣି ଦେଇଦେଲେ ସଫ୍ଟ ହେଇଯିବ। ଅଣ୍ଡା ତରକାରୀ ଟେଷ୍ଟ ହେଇଛି। ସେଥିପାଇଁ ନଡ଼ିଆ ଛଡ଼େଇଲି, ନଡ଼ିଆ କତା। କାଲି ପଣା ସଂକ୍ରାନ୍ତି, କାଲି ପୁଅ ପଣା ସଂକ୍ରାନ୍ତି, ପଣା ହେବ, ମନ୍ଦିରକୁ ଭୋଗ ଯିବ। କେଉଁ ମନ୍ଦିର? ହନୁମାନ ମନ୍ଦିର, ଶିବ ମନ୍ଦିର, ଭୋଗ ହେବ। ଏ ନଡ଼ିଆ କତା ଝୁଣା ଦିଆହେବ, ଚୋପା ସବୁ ଫୋପଡ଼ା ହେବ। ଛେନା ଦହି ଆସିଛି, କାଲି ପଣା ସଂକ୍ରାନ୍ତି। ଏଟା ଫ୍ରିଜ୍ରେ ଥୋଇଦେଲା ହେବ। ଅଣ୍ଡା ତରକାରୀ, ମାଛ ଝାଲ, ଏ ଭାତ। ଆମେ ମା ଛୁଆ ତିନି ଜଣ ଖାଇବୁ। ଖାଇବୁ। ଇଏ ତ ଖାଇକି ପଳେଇଲେ ଏଠି 10ଟା 10:30 ବେଳକୁ ଖାଇଦେଇକି ପଳେଇଲେ। ମାଛ ହେଇନଥିଲା, ଖାଲି ଅଣ୍ଡା ଭାତ ଖାଇଦେଇକି ପଳେଇଲେ। ଏଇଖିନା ମାଛ ହେଲା, ଖାଉଛୁ। ଆସି ହେଇଗଲାଣି ଗୋଟାଏ ଟାଇମ୍, ଲେଟ୍ ହେଲାଣି। ବସ। ହଁ, ପାଣିଟାକୁ ଆଗେ ସାଇଜ କରିଥିବ।
ଦେଖୁନୁ, ଧରିଲା ଧରିଲା।
ହଁ।
ଦେଖୁନୁ।
ଖାଇସାରୁ,